To our SBP blogging. Friend, ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓଟେ ବନେଇଛି। ମୋର ଛୋଟ ଝିଅ ଦେହଟା ଟିକେ ଭଲ ନାଇଁ ଥିଲା, ତ ସେଥିର୍ଲାଗି ମୁଇଁ ବନାବା ଲାଗି ଟାଇମ୍ ନାଇଁ ପାଉଥିଲି। ଆଉ ଆପଣମାନେ ତ ଜାନିଛନ୍, ମୋର ଚ୍ୟାନେଲ୍ର ନାଁଟା ଚେଞ୍ଜ କରିଛେ, ବ୍ଲଗିଂ କରିଛେ। ଆଗକେ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛେ ରେସିପି ଉପରେ। ଏମିତି ନୁହେଁ ବ୍ଲଗିଂ କରିଛେ ବୋଲିକି ଖାଲି ବ୍ଲଗିଂ ଛାଡ଼ବି, ମଝି ମଝିରେ ରେସିପି ଗୁଡ଼ାକ ବି ଛାଡ଼ବି। ଆଉ କାଲି ଗୋଟେ ମୁଇଁ ବଢ଼ିଆ ଟମାଟର ଭରୁଆର ଗୋଟେ ମାନେ ଷ୍ଟଫିଂ, ଟମାଟର ଭିତରେ ଷ୍ଟଫିଂ ଦେଇକିରି ଗୋଟେ ଗ୍ରେଭିଟେ ବଢ଼ିଆ ରେସିପିଟେ ଛାଡ଼ିଛେ। ଆଜି ତାକେ ଦେଖୁ ଆଉ ଶିଖ୍ମା ତାକେ କେନ୍ତା ବନାସନ୍ ଯେ। ଆଉ ଆପଣଙ୍କ ମାନଙ୍କର ସାଙ୍ଗେ ବହୁତ ଦିନ କଥା ଲାଗ୍ବାର୍ ଲାଗି ଇଚ୍ଛା ଲାଗୁଥିଲା, ଆଉ ମୋର୍ ଛୁଆ ଦେହ ଭଲ ନାହିଁ ବୋଲିକିରି ମୁଇଁ ଆପଣଙ୍କ ମାନଙ୍କର ସାଙ୍ଗେ ଆଉ କଥା ହେଇ ନାଇଁ ପାରୁଥିଲି। ଠିକ୍ ଅଛି ଫ୍ରେଣ୍ଡ, ଫିର୍ ଆମେ ଆଗ୍କେ କେମିତି ରେସିପିଟା ଆପଣ ବନିଛେ ଟିକେ ଦେଖୁନ୍। ମୋତେ ମୋର୍ ଏଇ ଚ୍ୟାନେଲ୍କେ ଟିକେ ଆପଣମାନଙ୍କର ସ୍ନେହ ଦରକାର, ପ୍ରମୋଟ୍ କରେଇ ଦଉନ୍। ଆପଣ ମୋତେ କେନ୍ଟା ଆପଣମାନେ ଦେଖ୍ବାର୍ ଲାଗି ଇଣ୍ଟରେଷ୍ଟ, ମୋତେ ମେସେଜ୍ ଦ୍ୱାରା ବତଉନ୍, ମୋତେ ସଜେସ୍ କରୁନ୍। ମୁଁ କାଁଜେ ନୂଆ ନୂଆ ଇ ଲାଇନ୍ରେ ଆସିଛେ, ନୂଆ ନୂଆ ଭିଡ଼ିଓ ବନଉଛେ, ତ ମୋତେ ଆପଣଙ୍କର ମାନଙ୍କର ସଜେସ୍ ଦରକାର ଅଛି, ମୋତେ ଆଶୀର୍ବାଦ ଦରକାର ଅଛି। ମୋତେ ଆପଣମାନଙ୍କର ସବୁ ଆଶୀର୍ବାଦ ଦେଇଥାଉନ୍ ଆଉ ମୋର୍ ଚ୍ୟାନେଲ୍କେ ଟିକେ ଗ୍ରୋ କରେଇ ଦଉନ୍। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ଆରମ୍ଭ ହେବାର ଆଗରୁ। ଆଉ ସବସ୍କ୍ରାଇବ୍ ଲାଗି କେନ୍ସି ପ୍ରକାର କଷ୍ଟ ଦେବାର୍ ଲାଗି ନା ପଡ଼ବାର୍। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ବି ତାର ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ହଁ ଫ୍ରେଣ୍ଡସ୍, ମୁଇଁ ଗୋଟେ ଭୁଲି ଯାଉଥିଲି ଆପଣଙ୍କ ମାନକେ, SBPର ଯେନ୍ ମୁଇଁ ରଖିଛେଁ SBP blogging, SBP କାଁଜେ ରଖିଛେ ବୋଲିକି ଆପଣମାନେ ଭାବୁଥିବେ, କିନ୍ତୁ ମୁଇଁ SBPଟା କାଁଜେ ରଖିଛେ ମୁଇଁ ଆପଣଙ୍କ ମାନକେ ଆଜ ବତଉଛେ। SBPର ଫୁଲ୍ ଫର୍ମଟା, ଏସ୍ରେ ଯାଉଛେ ମୋର୍ ସାନ ଝିଅର ନାଁ ସୌମ୍ୟା ପଣ୍ଡା, ଆଉ ବଡ଼ ଝିଅର ନାଁ ଯାଉଛେ ସିପ୍ରା ପଣ୍ଡା ଏସ୍ରେ, ବିରେ ବିକାଶ ପଣ୍ଡା ମୋର୍ ହଜବେଣ୍ଡର ନାଁ, ଆଉ ତିନିରେ ପି ହଉଛେ ପିଙ୍କି ପଣ୍ଡା ମୋର୍ ନାଁ। ସେଥିର୍ଲାଗି ଆମର୍ ଟୋଟାଲ୍ ଫ୍ୟାମିଲିର ମୁଇଁ ନାଁକେ ରଖିକିରି SBP blogging ଦେଇଛେଁ। ଆଉ ସେ ବ୍ଲଗିଂ ଇ ଚ୍ୟାନେଲ୍ରେ ସମସ୍ତଙ୍କର ନାଁ ଯେହେତୁ ଅଛେ, ସମସ୍ତେ ଆସିପାରବେ ବୋଲିକିରି, ସମସ୍ତେ ପରଫର୍ମାନ୍ସ ଦେଇପାରବେ ବୋଲିକିରି ମୁଇଁ ଇଥି ଭାବି ଚିନ୍ତିକିରି ଇ ନାଁଟା ଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ରେସିପି ମୂଲ କରୁନ୍। ଟମାଟର ଭରୁଆ ଲାଗି ଆମର୍ ଇନଗ୍ରିଡ଼ିଏଣ୍ଟସ୍: ଫୁଲକୋବିକେ କ୍ରସ୍ କରିଦେଇଛେଁ, କଞ୍ଚା ମିର୍ଚା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ନେଇଛେଁ, ଗୋଟେ କପ୍ ପାଣି ନେଇଛେଁ, ସୁଇଟ୍ କର୍ନ ନେଇଛେଁ, ଟମାଟର ନେଇଛେଁ ଆଉ ବଏଲ୍ ଆଲୁ ନେଇଛେଁ, କାଟିକିରି ପିଆଜ ନେଇଛେଁ, ତେଲ ନେଇଛେଁ। ପ୍ୟାନ୍ ବସେଇଦେମା। ପ୍ୟାନ୍ ତେଲ ଦେଇ, ତେଲ ଗରମ ହେଲେ ଜିରା ଦେଇଦେମା, ଲୋ ଫ୍ଲେମ୍ରେ କର୍ମା। ତାରପରେ କଞ୍ଚା ମିର୍ଚା ଦେଇଦେମା। ମିର୍ଚା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ପକାମା। ଦେଖୁନ୍, ପିଆଜ ପଡ଼ିଗଲା। ପିଆଜର କଲର୍ ଚେଞ୍ଜ ହେବାର୍ ତକ୍ ତାକେ ଆମେ ଭାଜ୍ମା। ଦେଖୁନ୍, ଟିକେ ପିଆଜ ସଫ୍ଟ ହେଇ ଆସ୍ଲାନ ଧୀରେ ଧୀରେ। ଦେଖୁନ୍, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାନ। ପିଆଜର କଲର୍ ଚେଞ୍ଜ ହେଇଗଲାନ। ଏଖେନ୍ ହଳଦୀ ପାଉଡ଼ର ଟିକେ ଦେମା, ମିର୍ଚା ପାଉଡ଼ର ଟିକେ ଦେମା। ତାରପରେ ଫେର୍ ଟିକେ ଆମେ ତାକେ ଚଲେଇଦେମା। ଆମେ ଫୁଲକୋବି ଗ୍ରେଟ୍ କରିକି ନେଇଥିଲା, ସେଟାକେ ଏଇଠି ଦେଇଦେମା, ଯେହେତୁ ଟିକେ ଭାଜି ହେବା ଫୁଲକୋବିଟା। ତାରପରେ ଆମେ ସୁଇଟ୍ କର୍ନ ଟିକେ ନେଇଛେଁ। ସେ ସୁଇଟ୍ କର୍ଣ୍ଣକେ ଦେଲା ପରେ ଅଳ୍ପ ଲୁଣ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ, ଆପଣଙ୍କର ଇଚ୍ଛା ସେଟା କେତେ ଲୁଣ ଖାଏସନ୍ ସେଇ ହିସାବରେ ଦେବେ। ଏଇଟା ଟିକେ ଭାଜି ହେଇଯିବା ଯେତେବେଲେ, ତାରପରେ ଆମେ ଯେନ୍ ଟମାଟରନୁ ସେ ବାହାର କରିଥିବା ଜୁସ୍, ସେ ଭିତରର ମଞ୍ଜି ଯେନ୍, ସେଟାକେ ଆମେ କାଁଜେ ଫିକିଯିମା, ନି ଫିକୁଁ, ଇଥି ୟୁଜ୍ କରିଦେମା। ଦେଖୁନ୍ କେତେ ସୁନ୍ଦର ତାର ମିକ୍ସଚରଟା ବନେଇକିରି କେତେ ସୁନ୍ଦର ଦେଖାଯାଉଛେ। ଏଇଟା ହେଇ ଆସିଲାନ। ଏଖେନ୍ ଆମେ ବଏଲ୍ କରିଥିମା ଆଲୁକେ ଇଥି ମ୍ୟାସ୍ କରିଦେଇଛେ ମୁଇଁ ଆଗରୁ, ସେ ମ୍ୟାସ୍ ମିଶ୍ରଣକେ ଇଥି ଆମେ ଦେଇଦେମା ମ୍ୟାକ୍ସ ଆଲୁକେ। ତାରପରେ ଟିକେ ଚାଟ୍ ମସଲା ଦେଇଦେମା, ଚଟପଟା ଫ୍ଲେଭର ଆଇବା କହିକିରି। ଚାଟ୍ ମସଲା ଦେଲା ପରେ ବଢ଼ିଆ କରିକିରି ଆମେ ମିଶେଇଦେମା। ଆଲୁ ଆଉ ସେ ପରିବା ମାନେ ଯେନ୍ ଦେଇଥିଲା ସବୁକେ ମିଶିକିରି ମିଶେଇଦେମା। ମିଶେଇଗଲା ପରେ ମିକ୍ସଚର୍ ରେଡ଼ି ହେଇଗଲା। ମିକ୍ସଚର୍ ରେଡ଼ି ହେଇଗଲେ ଆମେ ଥଣ୍ଡା କରିଦେମା ଟିକେ। ଦେଖୁନ୍, ମିକ୍ସଚର୍ ବନେଇକିରି ରେଡ଼ି। ତାରପରେ ଆମେ ଯେନ୍ ଟମାଟରକେ ମୁଇଁ ଆଗରୁ କାଟି ଦେଇଛେଁ ଆଜ୍ଞା, ଦେଖୁନ୍। ହଁ, ଆଉ ଗୋଟେ ଆପଣକେ ମାନକେ ଦେଖାବାର୍ ଲାଗି ରଖିଥିଲି। ଦେଖୁନ୍, ଏମିତି କାଟିଦେମା ଆଉ ତାର ସେ ଭିତରର ସବୁ ସେଗୁଡ଼ାକ ବାହାର କରିଦେମା, ଯେନ୍ ମୁଇଁ ଆପଣକେ ଦେଖେଇଥିଲି କହୁନ୍, ଯେନ୍ ମିକ୍ସଚର୍ରେ ଦେଲି ସେଇଟା। ଇତାର୍ ଲାଗି ଆମର୍ ସେ ବିଦେଶୀ ଟମାଟର ଦରକାର, ଆମର୍ ଦେଶୀ ଟମାଟର ଥି ଇ ଆଇଟମଟା ନି ବନେ। ଦେଖୁନ୍, ମୁଇଁ 6ଟା ଟମାଟରକେ ନେଇଛେଁ। ସେଥି ଏଖେନ୍ ଆଲୁକେ ଭରିଦେବି। ଆଲୁ ଭରଲା ବେଲେ ଟିକେ ପ୍ରେସ୍ କରିକିରି ଭରଲେ ଭିତରକେ ବଢ଼ିଆ କରିକିରି ଆଲୁଟା ଢୁକବା। ଭଲ କରି ପ୍ରେସ୍ କରିଦେବେ। ଆଲୁଟା ଉପରେ ଉପରେ ରହିଗଲେ ସ୍ୱାଦ ନି କରେ ତ ଟମାଟରଟା। ଭିତରେ ବଢ଼ିଆ କରି ପ୍ରେସ୍ କରିକିରି କଲେ ସବୁ ଆଲୁ ବଢ଼ିଆ ତାର ସାଇଡ଼୍ ସାଇଡ଼୍ନୁ ଠିକ୍ ହେବା। ଏନ୍ତା ଏଇ ହିସାବେ ସବୁ ଟମାଟର ଥି ଭରିଦେମା କହୁନ୍ ଆଲୁକେ। ତାରପରେ ତାୱାକେ ଗରମ କର୍ମା। ସେଥି ଆମେ 2 ଚାମଚ, ଛୋଟ ଚାମଚ 2 ଚାମଚ ତେଲ ଦେଇଦେମା ଆଉ ଟମାଟରକେ ଦେଇଦେମା। ଗୋଟେ ଗୋଟେ ଟମାଟର ଏତକର ଆମେ ଦେଇଦେମା। ଯେନ୍ ଆଡ଼େ ସବୁଆଡ଼େ ଟିକେ ଟିକେ ଉଲ୍ଟେଇ ଉଲ୍ଟେଇକିରି ସେକିଦେମା ଚାରି ସାଇଡ଼୍ ଆଡ଼େ। ସବ୍ ବେଶୀ ନି କରୁଁ, ଯେହେତୁ ଆମେ ଗ୍ରେଭି ଥିବି ଦେମା। ଆଉ ଦେଖୁନ୍, ଯେନ୍ତା କରୁଛେଁ ହେନ୍ତି ତ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ କଢ଼େଇଥି ଆମେ ବଡ଼ ଚାମଚ ଥି 3 ଚାମଚ ତେଲ, ଟିକେ ଛୋଟ ଚାମଚ ମୋଟା ବୋଲିକିରି ମୁଇଁ 4-5 ଚାମଚ ଦଉଛେଁ, ବଡ଼ ଚାମଚ ଦେଲେ 3 ଚାମଚ ତେଲ ଦେବେ। ତେଲଟା ଗରମ ହେଇଯିବା ଯେତେବେଲେ ସେଥି ଆମେ ପିଆଜ ଛାଡ଼ିଦେମା। ଦେଖୁନ୍, ପିଆଜ ଦେଲି। ପିଆଜ ଦେଇକିରି ଟିକେ ଚଲେଇଦେମା। ପିଆଜର କଲର୍ ଲାଲ ହେଇଗଲାନ ଦେଖୁନ୍। ଏଖେନ୍ ଆମେ ଯେନ୍ ହଳଦୀ, ଧନିଆ ପାଉଡ଼ର, ମିଟ୍ ମସଲା, ମିର୍ଚା ପାଉଡ଼ର ଯେନ୍ ରଖିଥିଲା, ସବୁ ଶୁଖା ମସଲା ମାନକେ ଏଥି ଆମେ ଆଡ଼୍ କରିଦେମା। ଏଇଟା ଦେଇଦେଲା ପରେ ଆମେ ଯେନ୍ ଟମାଟର 3ଟା ନେଇଛେଁ, କାଜୁ ନେଇଛେଁ, ଅଦା ଆଉ କଞ୍ଚା ମିର୍ଚାକେ ପେଷ୍ଟ କରିଛେଁ ମୁଇଁ। ପେଷ୍ଟକେ ଭଲ୍ କରି ଟିକେ, ଯେହେତୁ ଆମେ କଞ୍ଚାଟା ପିସିଛୁଁ ବେଲେ ବଢ଼ିଆ କରି ଟିକେ ଆମେ ଭାଜ୍ମା। ତାରପରେ ଷ୍ଟଫିଂ ଥି ନୁନ୍ ଦେଇଥିଲା, ସେ ହିସାବ ଥି ଗ୍ରେଭି କେତେ କେତେ ଆପଣ ପତଲା ରଖବେ, ମୋଟା ରଖବେ କି ପତଲା ରଖବେ, ସେ ହିସାବ ଥି ଲୁନ୍ ଫେର୍ ଆମେ ଦେମା ସେଥି। ସେଟା ଆପଣଙ୍କର ଉପରେ ଡିପେଣ୍ଡ କରବା, ଆପଣ କେତେ ଗ୍ରେଭି ରଖବେ। ଦେଖୁନ୍, ହେଇଗଲା। ଯେନ୍ ଆଲୁ ଆମେ ଯେନ୍ ଟମାଟରରେ ଭରିଥିଲା ଷ୍ଟଫିଂ ମିକ୍ସଚରଟା, ସେଟା ଟିକେ ଅଗଲି ଗଲା ବେଲେ ସେଟା ଆମେ କାଣା କର୍ମା, ଆଉ ସେଥି ଇଥିନ ଆମେ ଇ ଗ୍ରେଭି ଥିନ ୟୁଜ୍ କର୍ମା। ଗ୍ରେଭିଟା ବି ଟିକେ ମୋଟା ଆସ୍ବା ଆଉ ଟେଷ୍ଟ ବି ବଢ଼ିଆ ବଢ଼ିଯିସି। ଦେଖୁନ୍, ମୁଇଁ ଇଥି ଇ କପ୍ ଥି ପୁରା 1 କପ୍ ପାଣି ସେଥି ଦେଇଛେଁ।
ଟିକେ ଗୁରସ୍ ଥିଲା ମନେ ବୋଲେ ମୁଇଁ ଗୁରସ ଦେଇଛେଁ। ଆଉ ଯଦି ଗୁରସ୍ ନିନ ଘରେ ଆଭେଲେବୁଲ୍ ବେଲେ ସେଠି ଆପଣ ଅମୁଲ ପାଉଡ଼ର ବି ଟିକେ ଦେଇପାରବେ, ନତୁବା ଫ୍ରେଶ୍ କ୍ରିମ୍ ବି ଦେଲେ ବି ହେସି। ଲେକିନ୍ ମନେ ଗୁରସ୍ ଥିଲା ବେଲେ ମୁଇଁ ଗୁରସ୍ ଦେଇଛେଁ। ଏଇଟା ଟିକେ ଟିକେ ଫୁଟବାର୍ ଲାଗି ଷ୍ଟାର୍ଟ ହେବା କିନି ଟମାଟରକେ ଏନ୍ତା ଦେଇଦେମା। ସବୁ ଟମାଟରକେ ଦେଇକିରି 10 ମିନିଟ୍ ଖାପିଦେମା ଲୋ ଫ୍ଲେମ୍ରେ। ଟମାଟରଟା ଆମର ସେକିଛେ। ଉପରେ ଟିକେ ମୁଇଁ ଦେଖୁନ୍ ଗରମ ମସଲା ଦେଇ ଦେଇଛେଁ, ଟିକେ ମେଥି ପାଉଡ଼ର ପତର ଦେଇ ଦେଇଛେଁ। 20 ମିନିଟ୍ ପରେ ଦେଖୁନ୍ ବନିଗଲା ଆମର୍ ଇଟା ଭରୁଆ ଟମାଟରର ଗ୍ରେଭି ଆଉ ବନିକିରି ରେଡ଼ି ହେଇଗଲା। ଥରେ ନିଶ୍ଚୟ ଆପଣ ଟ୍ରାଏ କରୁନ୍, ବହୁତ ସ୍ୱାଦ କରସି। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରିଦଉନ୍, କମେଣ୍ଟରେ ବତାବେ।
Rotones.com.